ବାଇକ୍ରେ ବସିଥିଲେ, କ'ଣ ହେଇଛି?
ଏଠି ପ୍ରତିଦିନ ଗୋ ଚାଲାଣ ହେଉଛି, ଯାହାର ସ୍ୱର ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ କରିପାରିନି। ତେଣୁ ଆଜି ଗତକାଲି ରାତିରେ ହଠାତ୍ କିଛି ମୁଷ୍ଟିମେୟ ଲୋକ, କିଛି ମୁସଲମାନ ଗାଡ଼ି ଗୋମାତାଙ୍କୁ ଗାଡ଼ି ଚାଲାଣ କରିକି ନେଇକି ପଳେଇ ଯାଉଥିଲେ, ଯାହାକୁ କିଛି ଆମର ସାଧାରଣ ଲୋକ, ଜନସାଧାରଣ କିଛି ଗାଡ଼ିକୁ ଅଟକେଇଲେ, କିଛି ଗୋମାତାକୁ ଛଡ଼ା ହେଇଛି। ତାପରେ ସେମାନେ ତୁରନ୍ତ ଫାୟାରିଂ ଆରମ୍ଭ କରିଦେଲେ। ଫାୟାରିଂ ଆଉ ଅସ୍ତ୍ରଶସ୍ତ୍ରରେ କିଛି ଗାଡ଼ିକୁ ହାଣି ଦେଇଛନ୍ତି ଆଉ କିଛି ଲୋକଙ୍କୁ ବୋମା ମାଡ଼ କରିଲେ, ଯାହାଫଳରେ ଜନସାଧାରଣ ଏଠି ସିରଜଙ୍ଗ ଛକରେ ହେଇଛି। ସିରଜଙ୍ଗ ଛକର ସାଧାରଣ ଲୋକମାନେ ଘରକୁ ଦୌଡ଼ିକି ପଳେଇଗଲେ ଆଉ ପୁଲିସକୁ ଫୋନ୍ କଲେ। ପୁଲିସ ଯେଉଁ ଖନ୍ତାପଡ଼ା ପୁଲିସ ଆଇଆଇସିଙ୍କୁ ଫୋନ୍ କଲେ, ଆଇଆଇସି ଫୋନ୍ ଉଠେଇଲେନି। ଇଏ ଅତ୍ୟନ୍ତ ଦୁଃଖର ବିଷୟ ଯେ ପୁଲିସର କାର୍ଯ୍ୟାନୁଷ୍ଠାନ ବିଲକୁଲ ଠିକ୍ ହେଉନି। କେବଳ ଗୋପାଳପୁରରୁ ବଙ୍କାଖଜିର ଛକ ପର୍ଯ୍ୟନ୍ତ ଇଏ ଚାଲାଣ ନୁହଁ, ଇଏ ବାଲେଶ୍ୱର ଜିଲ୍ଲାରେ ପ୍ରତି ଜାଗା। ଏବେ ପ୍ରତିଶ୍ରୁତି 7ଟି ବିନ୍ଦୁ ଉପରେ ଦେଇଛନ୍ତି। ପ୍ରଥମ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନଙ୍କର କ୍ଷତିପୂରଣ ହେଇଛି, ଯେଉଁ କ୍ଷତି ହେଇଛି, ସେମାନଙ୍କୁ ତାଙ୍କୁ ଭରପାଇ କରିବେ ସରକାର, ପ୍ରଶାସନ କରିବ। ଆଉ ଏଡି ପୋଷ୍ଟ ଗୋଟେ ଏଠି ହେବ, ବାଲେ ଆମର ଯେଉଁ ସିରଜଙ୍ଗ ଛକରେ ଗୋଟେ ଏଡି ପୋଷ୍ଟ ହେବ। ଆଉ ମଦ ଆଉ ଯେଉଁ ଡ୍ରଗ୍ସ ଆଉ ଯେଉଁ ଗୋମାତା ଚାଲାଣ ହେଉଛି, ତା ପାଇଁ ପୁଲିସ ପେଟ୍ରୋଲିଂ ହେବ ଆଉ ପୁଲିସ ପେଟ୍ରୋଲିଂ ସହିତ ସେମାନେ ସ୍ୱତନ୍ତ୍ର ସ୍କ୍ୱାଡ଼କୁ ଜଗେଇବେ।
ଦେଖିଛି, ଆପଣମାନେ ଜାଣିଛନ୍ତି କାଲି ରାତିରେ ଯେଉଁଭଳି ଭାବରେ ଆସିକି ମାନେ କି ଏଇ ଗୋରୁ ଚାଲାଣ କରୁଥିଲେ ଆଉ ଏଠିକାର ଦୋକାନ ଉପରେ ଗାଡ଼ି ଚଢ଼େଇଲେ ଏବଂ ଗାଡ଼ି ଚଢ଼େଇଲା ପରେ ସେମାନେ ଯେତେବେଳେ ପ୍ରତିବାଦ କଲେ, ଏଠି ବନ୍ଧୁକ ଏବଂ ବମ୍ ପକାଇବା, ଗୁଳି ମାରିବା ଏବଂ ହାଣିକି ଦେଖୁଛନ୍ତି ତ ଗୋଟେ କାର୍ ଏବଂ 12ଟା ବାଇକ୍ ଯେଭଳି ଭାବରେ ଅବସ୍ଥା କରିଛନ୍ତି। ଯେଉଁ
କେତେ ଘଣ୍ଟା ରାସ୍ତା ଅବରୋଧ କଲେଣି?
ରାସ୍ତା ଅବରୋଧ ସକାଳଠୁ ହେଇଛି ଏତେ ପର୍ଯ୍ୟନ୍ତ।
ପୁଲିସ
ରାସ୍ତା ଅବରୋଧ ଆଜି ନୂଆ କଥା ନୁହେଁ, ଏଠି ବାରମ୍ବାର ରାସ୍ତା ଅବରୋଧ ହେଇଛି। ଏଗୁଡ଼ା ବାରମ୍ବାର ଏଠି ଏଇ ଘଟଣା ଘଟୁଛି। ଦୁଇଟା ତିନିଟା ଥାନା ଏଠି ଅଛି।
ପୁଲିସ ପ୍ରଶାସନ?
ହଁ, ନିଶ୍ଚିତ ସମ୍ପୂର୍ଣ୍ଣ ଦାୟୀ ପୁଲିସ ପ୍ରଶାସନ। ଆଉ ପୁଲିସ ପ୍ରଶାସନ ଯଦି ଏସବୁ ସଚେତନ ହେବ, ନିଶ୍ଚିତ ଏଇସବୁ। ଆମ ଡିମାଣ୍ଡ ଏଠି ହେଲା ଯେ ଗୋଟେ ପୁଲିସ ଆଉଟପୋଷ୍ଟ ଏଠି ଆଗରୁ ଥିଲା, କିଛି ଦିନ ବର୍ଷ 2 ବର୍ଷ ହେଲା ଉଠେଇ ଦିଆଯାଇଛି। ଏଠି ପ୍ରାୟ ଏ ରାସ୍ତାରେ ଆପଣମାନେ ଜାଣିଛନ୍ତି, ସଲ୍ଟ ରୋଡ଼କୁ ଲୋକ ଆସିବା ପାଇଁ ରାତି 9ଟା ପରେ ଡରନ୍ତି। ମାନେ ପ୍ରାୟ ରେଗୁଲାରଲି ଚାଲିଛି ଏଠି ଛିନତେଇ ହେବା, ହଣା କଟା ଏବଂ ଗୋରୁ ମଦ ବେପାର, ବ୍ରାଉନ୍ ସୁଗାର, ଡ୍ରଗ୍ସ କାରବାର। ଏପଟ ରାସ୍ତାଟା ଗୋଟେ ଆଡ୍ଡା ସ୍ଥଳ ହେଇଛି ଏମାନଙ୍କର। ଏବଂ
7-8 କିଲୋମିଟର ଆପଣଙ୍କର ଖନ୍ତାପଡ଼ା?
ଖନ୍ତାପଡ଼ା 7-8 କିଲୋମିଟର କଥା ଦୂରର କଥା। ଏଇଟା ଯେଉଁଟା ରାସ୍ତା ଯାଉଛି, ଏଠି ଆପଣ ଗୋପାଳପୁର ଥାନା ପାରେଇକି ଆସିବେ ଏବଂ ଆଗକୁ ଗଲେ ଜୟଦେବ କସ୍ବା ଫାଣ୍ଡି। ଆଜି ନୂଆ କଥା ନୁହେଁ, ଦୀର୍ଘ ଦିନର ଗ୍ରାମବାସୀମାନଙ୍କର ଡିମାଣ୍ଡ। ଏଇ ଦୁଇ ତିନିଟା ପଞ୍ଚାୟତର ଲୋକ ସବୁବେଳେ ଡିମାଣ୍ଡ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ସବୁବେଳେ ଲୋକ। ଆମେ ମାନେ ବହୁତ ପ୍ରତିଶ୍ରୁତି ଆଗରୁ ବି ପାଇଛେ, ଆଜି ବି ପ୍ରତିଶ୍ରୁତି ଦେଖିବା। ଏସ୍ପି କହିଛନ୍ତି ଯେ 24 ଘଣ୍ଟା ଭିତରେ ଏଠି ଆଉଟପୋଷ୍ଟ କରାଯିବ ଏବଂ ଦୋକାନୀ ଯେଉଁ ଯାହାର ଦୋକାନ ଭାଙ୍ଗିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯିବ, ବାଇକ୍ର କ୍ଷତିପୂରଣ ଦେବେ ଏବଂ ଯେଉଁମାନେ ଏଠି ଏଭଳି କରିଛନ୍ତି ଯେଉଁମାନେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ବୋଲି ସେମାନେ କହିଛନ୍ତି। ଏସ୍ପି 24 ଘଣ୍ଟା ଟାଇମ୍ ନେଇଛନ୍ତି। ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ ଆସିଥିଲେ, ତାଙ୍କ ତରଫରୁ ଡିମାଣ୍ଡ ଥିଲେ, ସମସ୍ତେ ଆସିଛନ୍ତି, ବିଧାୟକଙ୍କ ପ୍ରତିନିଧି ବି ଅଛନ୍ତି, ସମସ୍ତେ ଆସିଛନ୍ତି। ଦେଖାଯାଉ ଆଗକୁ, ହୋପ୍ ଫର୍ the best. ଆମେ ତ ନିଶ୍ଚିତ ଆଶା କରିବା ଯେ ନିଶ୍ଚିତ ହଉ। ଯଦି ପ୍ରଶାସନ ସଚେତନ ହେବ, ନିଶ୍ଚିତ ଏସବୁ ବନ୍ଦ ହେବ। ଆଉ ଷ୍ଟ୍ରିକ୍ଟ ଆକ୍ସନ୍ ନ ନେଲେ ଏମାନଙ୍କ ଏଗେନଷ୍ଟରେ ଡେଲି ହଣାକଟା, ଏଠି ଦୋକାନ କରିଛନ୍ତି ଲୋକମାନେ, ସେମାନେ ଆସିବେ ରାତିରେ ଦୋକାନୀଙ୍କ ଉପରେ ଆଟାକ୍ କରୁଛନ୍ତି। ତେଣୁ ଏଗେନଷ୍ଟ ସେମାନଙ୍କୁ ନିହାତି କରାଯାଉ।
ମୋ ନାଁ ଶିବସାଗର ବାରିକ। ଆସନ୍ତା ରାତି 2ଟା 50, 2 ଘଟିକା 45 ମିନିଟ୍ରେ ଛକ ଉପରେ କୌଣସି ଗୋଟେ ଦୁର୍ଘଟଣା ଘଟିଗଲା, ଯେ ଯେଉଁ ଦୁର୍ଘଟଣାରେ ମୋର ବିପୁଳ ମାତ୍ରାରେ କ୍ଷୟକ୍ଷତି ହେଇଛି, ଯିଏକି ଏଇ ଦୋକାନଟା ମୋର ପୁରା ନଷ୍ଟ ହୋଇଯାଇଛି। ନାହିଁ କୌଣସି ପିକଅପ୍ ଭ୍ୟାନ୍ ଆସି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇକି ରଖିନାହିଁ। ଆଉ ଆମେ ଯେତେବେଳେ ଖବର ଗଲା ଆମ ପାଖକୁ କି ତୁମ ଦୋକାନଟା ଭାଙ୍ଗି ଯାଇଛି, ଏମିତି କୌଣସି ଗାଡ଼ି ଧକ୍କା ଦେଇଛି, ଆମେ ଆସି ଦେଖିକି ଜଷ୍ଟ ଓହ୍ଲେଇ ପଡ଼ିଛୁ। ଆମେ ଗାଡ଼ିରୁ ଓହ୍ଲେଇକି ଆମେ ଦେଖିଲା ଟାଇମ୍ରେ ସେଇମାନେ କିଛି ମୁସଲିମ ସମ୍ପ୍ରଦାୟ ଲୋକମାନେ ଆସିଲେ, ଖଣ୍ଡା, ରିଭଲଭର, ବମ୍ ନେଇକି ଆସିଲେ। ପୁରା ଚିତ୍କାର କରି, ମାନେ ପୁରା ଉତ୍କ୍ରୋଶ ପୁରା ହେଇକି ସେମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କଲେ। ଆମେ ପ୍ରାଣ ଭୟରେ ଦୌଡ଼ିକି ପଳେଇଗଲୁ। ପଳେଇ ଯିବା ସମୟରେ ଫାୟାରିଂ ମଧ୍ୟ କରିଥିଲେ ଆଉ ଫାୟାରିଂ ପରେ ବମ୍ ପକାଇଥିଲେ ସେଇମାନେ ଯେଉଁମାନଙ୍କର ଗାଡ଼ି ଗୋରୁ ବୋଝେଇ ଥିଲା। ତାପରେ ଗାଡ଼ି ଗୁଡ଼ିକୁ ଯେତିକି ଗାଡ଼ି ଆମର ଥିଲା ସବୁ ହାଣିକି ଟିକ ଟିକ କରିଦେଇଛନ୍ତି। କିଛି ଜନସାଧାରଣ ବି ଫେରୁଥିଲେ, ପାଖରେ ଗୋଟେ ମେଳା ପଡ଼ୁଥିଲା, କିଛି ଜନସାଧାରଣ ଫେରୁଥିଲେ, ତାଙ୍କ ଗାଡ଼ି ଗୁଡ଼ାକୁ ବି ହାଣିକି ଟିକ ଟିକ କରିଦେଇଛନ୍ତି। ପୋଲିସ ସେବା ଆମେ 3ଟାଠୁ ଆମେ କଲ୍ କଲୁ, କୌଣସି ରେସ୍ପନ୍ସ ମିଳିଲା ନାହିଁ।
5ଟା ବେଳେ ଯେତେବେଳେ ସେ ଆସିଲେ, 2 ଘଣ୍ଟା କାଳ ତାଙ୍କର ଏଠି ବିତ୍ପାତ ଚାଲିଥିଲା। କହୁଛି ସେଇ କଥା, 5ଟା ବେଳେ ଯେତେବେଳେ ଆସିଲେ, ଜଷ୍ଟ 5 ମିଟର ଆଗେଇଛନ୍ତି, ତାଙ୍କ ଆବାଜ ବି ଶୁଭୁଥାଏ। ଆମେ କହିଲୁ, ସାର୍, ସେମାନେ ଯାଉଛନ୍ତି, ଏଇଭଳିଆ ଆମର କରିଦିଆଗଲେ। ପୋଲିସ କହୁଛନ୍ତି, ଆମେ କ'ଣ କରିପାରିବୁ, ଆମେ କିଛି କରିପାରିବୁନି। କହିଲେ, ଆମର ତ ସେମିତି କିଛି ଟ୍ରେନ୍ ନୁହେଁ। ଆଉ କ'ଣ ପଦକ୍ଷେପ? ପ୍ରଶାସନ ଉପରେ ଭରସା ନାହିଁ। ଆମେ ଭାବିଥିଲୁ ନୂଆ ସରକାର ଆସିବ, ନୂଆ ପ୍ରଶାସନ, ନୂଆ ଭଲ କାମ, କିନ୍ତୁ ଆହୁରି ଏତେ କ୍ଷୟକ୍ଷତି ହେବ କେବେ ଆଶା କରିନଥିଲୁ। ନୂଆ ସରକାର ବଦଳିଲେ ଆମେ ଏତେ କ୍ଷୟ କେବେ ଦେଖିନଥିଲୁ। ମୋର ସବୁ ରାସ୍ତା ଅବରୋଧ କରୁଥିଲୁ 8 ଘଣ୍ଟା। 8 ଘଣ୍ଟା ଅବରୋଧ କଲା ପରେ SP sir କଥା ହେଲେ, ପ୍ରତିଶ୍ରୁତି ଦେଲେ କରିବା ପାଇଁ, କିନ୍ତୁ ପ୍ରଶାସନ ଉପରେ କଲେ ଆମେ ତୁମ ଦୋକାନ ଯେତିକି କ୍ଷୟକ୍ଷତି ହେଇଛି ପୂରଣ କରିଦେବୁ, ଗାଡ଼ି ଯେଉଁମାନଙ୍କର ଭାଙ୍ଗିଛି ତାଙ୍କୁ ଆମେ ମରାମତି କରିଦେବୁ, ତାଙ୍କୁ ଆମେ ଆକ୍ସନ୍ ନେବୁ ତାଙ୍କ ଉପରେ 24 ଘଣ୍ଟା ଭିତରେ। ହେଲେ ଆମେ ଆଜ୍ଞା ବହୁତ ଏମିତି ସଲ୍ଟ ରୁଟ୍ଟା ଏବେ ପାଲଟି ଯାଇଛି, ମାନେ ଗୋଟେ ଆତଙ୍କ ରାସ୍ତା ସଲ୍ଟ ରୁଟ୍, ଯେଉଁଟାକି ଆମ ଐତିହାସିକ ଗ୍ରାମ ସିରଜଙ୍ଗ ଗ୍ରାମ, ଆକୁ ଇଞ୍ଚୁଡ଼ି ସିରଜଙ୍ଗ ନିରମ ମାଧ୍ୟମକୁ ଗୋଟେ ସଲ୍ଟ ରୁଟ୍ର ନାମ ଦିଆହେଲା ନିମିକି ସଡ଼କ, ଆକୁ ଏବେ କରାହେଇଛି ଆତଙ୍କୀ ସଡ଼କ।
ଶ୍ରୀଜଙ୍ଗ।
କ'ଣ ହେଇଛି ଆଜ୍ଞା?
ଏଟା କାଲି ରାତି 4ଟା ବେଳେ ଆମେ ଖବର ପାଇଲେ ଯେ କ'ଣ ଗୋରୁ ଗାଡ଼ିକି ତାଙ୍କର ବଜରଙ୍ଗ ବାଲା ବୋଲି କହୁଛନ୍ତି ଗୋଡ଼େଇକି ଆସିଲେ। ସେ ତାକୁ ଚକା ଫାୟାରିଂ କଲା ପରେ ଆମ ଛକର ଗୋଟେ ସେଲୁନ୍ ଭାଇକି ତାଙ୍କ ଗୁମୁଟଟାକୁ ଗୋଡ଼େଇକି ଉଲଟେଇ ଦେଇଛନ୍ତି। ଆମେ ଖବର ପାଇକି ଆସିଲା ପରେ ଦେଖିଲେ କିଛି 10 ମିନିଟ୍ ଖଣ୍ଡେ ପରେ ଆମେ ପହଞ୍ଚିଲା ପରେ ଆସିଲେ ବାଇକ୍ର 10ଟା ଖଣ୍ଡେ ବାଇକ୍ର 30 ଜଣ ଖଣ୍ଡେ ଆସିଲେ। ଏଇଠି ଫଲ୍ସ ଫାୟାରିଂ ଆରମ୍ଭ କଲେ, ଖଣ୍ଡ ତାର ବୁଲେଇଲେ। ଆମେ ଏଇ ଯେ ଗାଡ଼ି ସବୁ ଆମେ ଛକ ଦୋକାନ କିଛି ଦୋକାନ ଖୋଲିବା ପାଇଁ ଆସି ପହଞ୍ଚି ଯାଇଥିଲେ, ଆମ ବାଇକ୍ ଗୁଡ଼ା ହାଣିଛନ୍ତି ପୁରା ଏବଂ ସେ ଗୋଟେ ଟ୍ରକ୍କୁ ଅଟକେଇକି ଜବରଦସ୍ତ ସେ ପିକଅପ୍ଟାକୁ ଟାଣିକି ନେଇକି ପଳେଇଲେ। ସେ ତାଙ୍କର ପୁଲିସ ପହଞ୍ଚି ନଥିଲେ। ଆମେ ଯେତେବେଳେ IIC contact କଲେ, IIC response କଲେନି।
କୋଉଠି ଆଇସି ଆଜ୍ଞା?
ଖନ୍ତାପଡ଼ା IIC। ତାପରେ 112କୁ କଲ୍ କରି ରେସ୍ପନ୍ସ ହେଲାନି। ତାପରେ ସେ ତ ଜବରଦସ୍ତ ଟେକିନି ଗାଡ଼ିଟାକୁ ଟାଣିକି ନେଇଗଲେ ପିକଅପ୍ଟାକୁ। ସେ ନେବାର 5 ମିନିଟ୍ ଖଣ୍ଡେ ପରେ ଖନ୍ତାପଡ଼ା ଗାଡ଼ି ଆସି ପହଞ୍ଚିଲା। ଆମେ ତାଙ୍କୁ କହୁଛେ ଯେ ଏଇ ସେ ଗାଡ଼ି ଯେ ପିକଅପ୍ଟା ନେଲେ ଗୁରୁ, ସେଇଟା ପଙ୍କଚର ହେଇଥିଲା, ଆପଣ ଯାଆନ୍ତୁ, ଏଇଠୁ ହାଫ୍ କିଲୋମିଟର ଯାଇନଥିବେ ଧରିନେବେ। ସେ କହିଲେ ଆମେ କସ୍ବା ଫାଣ୍ଡିକି ଇନଫର୍ମ କରୁଛୁ, ସେଇଠି ଅଟକେଇବେ।
ମୋଟାମୋଟି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର କହିବା ଯେ ଆମର ଯେତେ ଗାଡ଼ି, ଆମର ଜନସାଧାରଣ ଗାଡ଼ି ଏଠି ଇଏ ହେଇଛି, ତାକୁ ଗାଡ଼ି କମ୍ପେନସେସନ୍ ମିଳିବ, ପ୍ଲସ୍ ଆମର ଏଠି ଆଉଟପୋଷ୍ଟ ହେବା ଦରକାର ଏବଂ ଏ ରାସ୍ତାଟା ବର୍ତ୍ତମାନ ଆପଣ ବ୍ରାଉନ୍ ସୁଗାର ପାଖରୁ ଗୁରୁ ଚାଲାଣ ପାଖରୁ।
କେତେ ଘଣ୍ଟା ଆପଣ ରାସ୍ତା ଅବରୋଧ କଲେଣି?
ଆମେ ସକାଳ 6ଟା ପାଖରୁ ଅବରୋଧ କଲେଣି ଏତେ ପର୍ଯ୍ୟନ୍ତ।
ଆଚ୍ଛା, ପୁଲିସ ଯଦି ସଙ୍ଗେ ସଙ୍ଗେ ପହଞ୍ଚିଥାନ୍ତା?
ପୁଲିସ ସଙ୍ଗେ ସଙ୍ଗେ ପହଞ୍ଚିଲେ ଆଜି ଏ ଝମେଲା ହେଇନଥାନ୍ତା।
ତାହେଲେ ଆପଣ ମୋଟାମୋଟି କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ ଯେ ପ୍ରଶାସନ ଜାଣତରେ ଏସବୁ ହେଉଛୁ। ଆଉ